ଗୋଟିଏ ପଟେ କରୋନା ମହାମାରୀର ଭୟ, ଆଉ ଅନ୍ୟପଟେ ଜୀବନ ଜୀବିକାକୁ ନେଇ ଚଳିବା ହେଉଛି ବହୁ କଷ୍ଟ। ଏମିତିକି ବହୁ ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଉଛି କରୋନା ମହାମାରୀ। ଏ ସମୟରେ ପୋଲସରା ଅଞ୍ଚଳର ବହୁ ସେଲୁନ କାରିଗରମାନେ ଦୋକାନ ବନ୍ଦ କରି ହାତ ବାନ୍ଧି ବସି ରହିଥିବା ବେଳେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ପକ୍ଷରୁ 32 ଜଣ ସେଲୁନ କାରିଗରମାନଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବିଧାୟକ ଅସମୟରେ ସାହାଯ୍ୟର ହାତ ବଢ଼ାଇଥିବା ବେଳେ ସେଲୁନ ସଂଘର ସମସ୍ତ କାରିଗର ଖୁସି ହୋଇ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପୋଲସରା ନଗର ସାଂସଦ ପ୍ରତିନିଧି ମୋତିରାମ ସାହୁ, ବିଜୁ ଶ୍ରମିକ ସାମ୍ମୁଖ୍ୟ ଜିଲ୍ଲା ସମ୍ପାଦକ ସନ୍ତୋଷ ବେହେରା, ଜିଲ୍ଲା ସମ୍ପାଦକ ଗୋପାଳ ସାହୁ, ବ୍ଲକ ଯୁବ ବିଜେଡି ସଭାପତି ସୁଶାନ୍ତ କୁମାର ପୋଲାଇ, ଏନ୍ଏସି ନଗର ସମ୍ପାଦକ ବାବୁଲା ପଟ୍ଟନାୟକ, ପୂର୍ବତନ କାଉନସିଲର ରତ୍ନାକର ସାହୁ, ଜିଲ୍ଲା ଛାତ୍ର ସମ୍ପାଦକ ରଞ୍ଜନ ପାଣିଗ୍ରାହୀ, ଜଗଦୀଶ ରାଉତ, ଅଭିଷେକ ଡାକୁଆ, କୃଷ୍ଣା ମଲ୍ଲିକ, ଟୁନା ପଣ୍ଡା, ଟୁକୁନା ଦାସ, ଶିବ ଦାସ ପ୍ରମୁଖ ସମସ୍ତ ବିଜୁ କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଆମ ପ୍ରତିନିଧି ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।